ନୂଆଖାଇ ଲାଗି ବାହାରିଲା ଲଗନ ତାରିଖ। ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ସମଲେଇ ମାର ସାମ୍ନାନେ ବାହାର କରାଗଲା ନୂଆଖାଇର ଲଗନ ତାରିଖ। ଗୁଟେ ଠାନେ ସବୁ ପଣ୍ଡିତ ଜମା ହେଇ ଲଗନ ତାରିଖ ବାହାର କରିଥିବାର ଦେଖବାର୍କେ ମିଲିଛି। ଆସବାର 20 ତାରିଖ ବୁଧବାର ଭାଦ୍ରକ ଶୁକ୍ଳ ପଞ୍ଚମୀ ଅମୃତ ବେଲା ହିସାବେ ସକାଳର 10:42 ନୁ 12:44 ବିଛା ଆଉ ଧନୁ ଲଗନ ମଝିନେ ସଭେ ନିଜର ନିଜର ଇଷ୍ଟ ଦେବାଦେବୀଙ୍କର ପାଖେ ନବାନ୍ନ ଭୋଗ ଅର୍ପଣ କରବାର ଲାଗି ଟାଇମ୍ ବାହାର କରାଯାଇଛି।
ସମଲେଶ୍ୱରୀଙ୍କର ପଦାମ୍ବୁଜେ ଶରଣାପନ୍ନ ହୋଇ ଆଜି ଆମେ ପଣ୍ଡିତ ବର୍ଗ ଏଇଠି ମାଙ୍କ ଠାରୁ କୃପା ଭିକ୍ଷା କରି ଆଜିର ନବାନ୍ନ ପର୍ବର ଲଗ୍ନ ନିର୍ଦ୍ଧାରଣ କରୁଛୁ। ଚାରୋଟି ଲଗ୍ନରେ ଆମର ନବାନ୍ନ ଭକ୍ଷଣ ହୋଇଥାଏ: ତୁଳା ଲଗ୍ନ, ବୃଷ ଲଗ୍ନ, ଧନୁ ଲଗ୍ନ ଏବଂ ମୀନ ଲଗ୍ନ। ତୁଳା ଲଗ୍ନ ଯେହେତୁ ଆଗରେ ରହିଯାଉଛି ଏବଂ ତୁଳା ଲଗ୍ନକୁ ଲାଗିକିରି ଯେହେତୁ କାଳବେଲା ଆସିଗଲା, କାଳବେଲାକୁ ଛାଡ଼ିକି ଆମେ ସମସ୍ତେ ବିଚାର ବିମର୍ଶ କରିକି ଗୋଟିଏ ସର୍ବସାଧାରଣଙ୍କ ପାଇଁ ନବାନ୍ନ ଭକ୍ଷଣର ଗୋଟିଏ ମୁହୂର୍ତ୍ତ ଅମୃତ ବେଲାଟି ନିର୍ଦ୍ଧାରଣ କରିଛୁ। ବାକି ଏଇଠି ଆମର ଗୋଟିଏ ପରମ୍ପରା ଅଛି, ମାଙ୍କ ପୀଠରେ ଯେଉଁଦିନ ନବାନ୍ନ ଥାଏ ତାର ପୂର୍ବ ରାତ୍ରିରେ ନିଶାର୍ଦ୍ଧ ପରେ ସକାଳ ପ୍ରାତଃ ମୁହୂର୍ତ୍ତ ହେବା ପୂର୍ବରୁ ଏକ ନିଛାଟ ସୁନସାନ ସମୟରେ ହିଁ ମାଙ୍କ ଠାରେ ଆମର ନବାନ୍ନ ଭୋଗ ଲାଗିଥାଏ। ତାହା ମୁଖ୍ୟ ପଣ୍ଡିତ ଏବଂ ଝାଙ୍କର ବ୍ୟତିରେକ ଅନ୍ୟ କେହି ଜାଣନ୍ତି ନାହିଁ। ସେହି ପରମ୍ପରା ଆମ ଜାଣିଲା ଦିନଠୁ ଏଇଠୁ ବଜାୟ ରହିଛି ଏବଂ ସେହି ପରମ୍ପରାକୁ ଆମେ ଅକ୍ଷୁଣ୍ଣ ରଖିଛୁ। କିନ୍ତୁ ସର୍ବସାଧାରଣ ପାଇଁ ଆମେ ଏକ ଲଗ୍ନ ନିର୍ଦ୍ଧାରଣ କରିଛୁ, ତାହା ବିଛା ଲଗ୍ନ ଏବଂ ଧନୁ ଲଗ୍ନକୁ ଧରି ଅମୃତ ବେଳାରେ ସର୍ବସାଧାରଣ ମାଙ୍କ ଠାରେ ନବାନ୍ନ ଲାଗି ସାରିଲା ପରେ ନବାନ୍ନ ଭକ୍ଷଣ କରିବେ। ମୁଁ ଯେଉଁ ଲଗ୍ନପତ୍ର ତିଆରି କରିଛୁ ଆମ୍ଭେମାନେ, ତାକୁ ମୁଁ ପଠନ କରୁଛି। ବରଗଡ଼ ସମଲେଶ୍ୱରୀ ମନ୍ଦିରର ଏକ ନିଆରା ପରମ୍ପରା ରହିଛି। ମାଙ୍କ ଠାରେ କେତେବେଳେ ନବାନ୍ନ ଭୋଗ ଲଗାଯାଏ ତାହା ମନ୍ଦିରର ପୂଜକ ଓ ମୁଖ୍ୟ ପଣ୍ଡିତ ବ୍ୟତିରେକ କେହି ଜାଣନ୍ତି ନାହିଁ। ଏହି ପରମ୍ପରା ଅନୁଯାୟୀ ଆସନ୍ତା ଭାଦ୍ରବ ଶୁକ୍ଳ ଋଷି ପଞ୍ଚମୀ 20/9/2023 କନ୍ୟା 4 ଦିନ ବୁଧବାର ଅର୍ଥାତ୍ 19/9/2023 ମଙ୍ଗଳବାର ନିଶାର୍ଦ୍ଧ ପରେ 20/9/2023 ପ୍ରାତଃ ହେବା ପୂର୍ବରୁ ଏକ ସୁନସାନ ନିଝାଟ ସମୟରେ ମାଙ୍କ ଠାରେ ନବାନ୍ନ ଭୋଗ ଲଗାଯିବ। ମାଙ୍କ ପୀଠରେ ନବାନ୍ନ ଲାଗି ସାରିଲା ପରେ ଦିବା 10 ଘଣ୍ଟା 42 ମିନିଟ ଗତେ 12 ଘଣ୍ଟା 44 ମିନିଟ ମଧ୍ୟେ ଅମୃତ ବେଳାରେ ବରଗଡ଼ ଜନସାଧାରଣ ନିଜ ନିଜ ଇଷ୍ଟ ଦେବୀଙ୍କ ଠାରେ ନବାନ୍ନ ଭୋଗ ଅର୍ପଣ କରି ନିଜେ ନବାନ୍ନ ଭକ୍ଷଣ କରିପାରିବେ।
ଓଁ ଜାନାମାନନ୍ତ ପୁଣ୍ୟା ସୁରନରଧନୁଜା କୀର୍ତ୍ତୟନ୍ତି ସଭକ୍ତ୍ୟା ଜାନାମାମୃତପାନେ ସୁରନରଧନୁଜା ଚିନ୍ତୟନ୍ତି ସଦୈବ ଯସ୍ୟାଙ୍କେ ବିଶ୍ୱମାସୀତ୍ ପ୍ରକୃତିମୟୀ ସଦା କଳ୍ପଦ୍ରୁମେ ବଭାତି ସା ଦେବୀ ସମଲାଖ୍ୟା ତ୍ରିଭୁବନ ଜନନୀ ପାତୁ ମାಂ ବିଶ୍ୱଧାତ୍ରୀ। ଆଜି ଆମେ ମାଙ୍କ ପୀଠରେ ଏହି ମନ୍ଦିରର ପଣ୍ଡିତ ବର୍ଗଗଣ ନବାନ୍ନ ପାଇଁ ଲଗ୍ନ ଧାର୍ଯ୍ୟ କରିଛୁ। ଏଇଠି ଗୋଟିଏ ନିଆରା ପରମ୍ପରା ରହିଛି। ମାଙ୍କ ପୀଠରେ କେତେବେଳେ ନବାନ୍ନ ଲାଗେ କେହି ଜାଣନ୍ତି ନାହିଁ। ତାହା କେବଳ ମନ୍ଦିରର ନୀତି ସେବା କରୁଥିବା ସେବକ ତଥା ମୁଖ୍ୟ ପଣ୍ଡିତ ଜାଣନ୍ତି। ଏକ ନିଝାଟ ଏବଂ ସୁନସାନ ସମୟରେ ହିଁ ମାଙ୍କ ପୀଠରେ ଆମର ନବାନ୍ନ ଭୋଗ ଲାଗିଥାଏ। ସେଇଥିପାଇଁ ନୂଆ ଚୁଳିଠାରୁ ଆରମ୍ଭ କରି ନୂଆ ଆସବାବପତ୍ର, କୁଲା, ଛାଞ୍ଚୁଣି ଯାହା ଯାହା ଦରକାର ସବୁ ନୂଆ କିଣାଯାଏ ଏବଂ ମାଙ୍କ ପୀଠରେ ଏକ ସୁନସାନ ସମୟରେ ହିଁ ନବାନ୍ନ ଭୋଗ ଲଗାଯାଏ, କେହି ଜାଣିପାରନ୍ତି ନାହିଁ। ସର୍ବସାଧାରଣ ବରଗଡ଼ ଅଧିବାସୀମାନଙ୍କ ପାଇଁ ଆମେ ଏକ ଲଗ୍ନ ନିର୍ଦ୍ଧାରଣ କରିଛୁ। ତାର ସମୟ ହେଲା ପୂର୍ବାହ୍ନ 10 ଘଣ୍ଟା 42 ମିନିଟ୍ ଠାରୁ ଆରମ୍ଭ କରି 12 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ଏକ ପ୍ରଶସ୍ତ ଲଗ୍ନ ଆମେ ନିର୍ଦ୍ଧାରଣ କରିଛୁ। ସେହି ସମୟରେ ବରଗଡ଼ର ଅଧିବାସୀମାନେ ନିଜ ନିଜ ଇଷ୍ଟ ଦେବାଦେବୀଙ୍କୁ ନବାନ୍ନ ଭୋଗ ଅର୍ପଣ କରି ନିଜେ ନବାନ୍ନ ଭୋଗ ଖାଇପାରିବେ।